ନମସ୍କାର।
ନମସ୍କାର।
ମୁଁ ନବନୀତା।
ମୁଁ ଦେବାଶିଷ।
ଆମେ ଦି ଜଣ କାନାଡ଼ାର ଟରଣ୍ଟୋ ସିଟିରେ ରହୁଛୁ।
ତ ୟା ଭିତରେ ମୁଁ କହିବାକୁ ଚାହୁଁଛି କି ଏଠି ମାର୍ଚ୍ଚ 15 ତାରିଖରୁ ଆମର ଯେଉଟାକୁ ଆମେ ଲକଡାଉନ କହୁଛେ ଇଣ୍ଡିଆରେ, ସେଇଭଳିଆ ପରିସ୍ଥିତି ଏଠି ହେଲ୍ଥ ଇମର୍ଜେନ୍ସି ବୋଲି କହୁଛନ୍ତି, ତ ସେଇଟା ଆପ୍ଲାଏ ହେଇଛି। ସେବେଠୁ ପ୍ରାୟ ସମସ୍ତେ ଆମେ ଘରେ ହିଁ ଅଛୁ କହିବାକୁ ଗଲେ। ଆଉ ମାର୍ଚ୍ଚ ମାସରେ ଟିକେ ଟିକେ ଧୀରେ ଧୀରେ ଯେତେବେଳେ ଆକ୍ସିଲରେଟ୍ ହେଲା ଏଇ ଇନଫେକ୍ସନର, ତ ଅଲମୋଷ୍ଟ ସେଇ ସମୟରେ ଟିକେ ପ୍ୟାନିକ୍ ସମସ୍ତେ ହେଇଯାଇଥିଲେ ଆଉ ସମସ୍ତେ ଅଲମୋଷ୍ଟ ହିଁ ଘରେ ଥିଲେ। ଆମେ ତ ଏଠି ଗୋଟେ ଆପାର୍ଟମେଣ୍ଟରେ ରହୁଛୁ, କିଛି ଲୋକମାନଙ୍କର ନିଜର ଘର ଅଛି, ତ ସମସ୍ତେ ନିଜ ଘରେ ଆଉ ଆପାର୍ଟମେଣ୍ଟ ଭିତରେ ହିଁ ରହୁଥିଲେ। ତାପରେ ଏଠି ସେ ସମୟରେ ବହୁତ ୱିଣ୍ଟର ବି ଥିଲା, ମାନେ ଥଣ୍ଡା ଥିଲା, ତ ସେଥିପାଇଁ ଆହୁରି ଇନଫେକ୍ସନ୍ ବଢ଼ିବ ବୋଲି ଲୋକମାନେ ଭୟରେ ଘରେ ରହୁଥିଲେ। ତାପରେ ଏପ୍ରିଲ ମାସରେ ଏହାର ଇନଫେକ୍ସନଟା ସବୁଠୁ ହାଏଷ୍ଟ ରହିଲା। ଏପ୍ରିଲ ଏଣ୍ଡ ବେଳକୁ ପାଖାପାଖି 1500ରୁ 2000 ପ୍ରତିଦିନ ଇନଫେକ୍ସନ୍ ହେଇଥିଲା। ତାପରେ ମେ ମାସ ଫର୍ଷ୍ଟ ୱିକ୍ରୁ ଆମେ ଦେଖିଲୁ ଧୀରେ ଧୀରେ ଇନଫେକ୍ସନଟା କମୁଛି ଏବେ। ତ ସୋଫାର ଯଦିଓ ସମ୍ପୂର୍ଣ୍ଣ କମି ନାହିଁ, କିନ୍ତୁ ଆମେ ଯାହା ନୋଟିସ୍ କରୁଛୁ ପଜିଟିଭ ଅଛି, ମାନେ ଧୀରେ ଧୀରେ ଇନଫେକ୍ସନ ରେଟ୍ କମି କମି ଯାଉଛି। ଆଉ ଆମେ ଆଶା କରୁଛୁ କି ବହୁତ ଜଲ୍ଦି ଏଠି ପରିସ୍ଥିତି ବହୁତ ଭଲ ହେବ ବୋଲି।
ତ ମୁଁ ଏଠି କହିବାକୁ ଚାହିଁବି, କରୋନା ଏଠି ଇନଫେକ୍ସନ୍ ତ ଏବେ ବି ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆମର କାନାଡ଼ାର ପିକ୍ ଲେଭେଲ୍ ଅଲରେଡ଼ି ଆମର ମେ ମାସ ଷ୍ଟାର୍ଟିଂ, ଏପ୍ରିଲ ମାସ ଏମିତିରେ ଥିଲା। ଏବେ ଆମର ଡେଲି ଇନଫେକ୍ସନ୍ ରେଟ୍ ଆମେ ଯଦି ଦେଖିବା, 700 to 1000 ଭିତରେ ଅଛି, ଯେଉଁଟାକି ଆମେ କହିବା is a good number comparatively previous ଆମର ଯାହା ବି ଥିଲା। ତେଣୁ ସେଇ ହିସାବରେ ଆମେ କହିବୁ ଏବେ ପରିସ୍ଥିତି ଭଲ ଅଛି ଆଗ ଅପେକ୍ଷା। ତେଣୁ ହୋପ୍ ଆଗକୁ ବି ଭଲ ଲାଗିବ କମ୍ପାରିଟିଭଲି ଆଗ ଅପେକ୍ଷା। ବଟ୍ ଏବେ ଆମର ଲକଡାଉନ୍ ଏବେ ବି ଜାରି ଅଛି। ଆମର ଯେମିତି ଆମର ଇଣ୍ଡିଆରେ ଲକଡାଉନ୍ ପାଇଁ ଗୋଟେ ପର୍ଟିକୁଲାର ଡେଟ୍ ଦେଇଦିଅନ୍ତି, ଏଇ ଡେଟ୍ରେ ଲକଡାଉନ୍ ଉଠିବ, ଦେନ୍ ସେମାନେ ଆଉ ଥରେ ଲକଡାଉନ୍ ହେବ କି ନାହିଁ ସେମାନେ ଦେଖନ୍ତି। ବା ଏଠି ସେମିତି ନାହିଁ, ଏଠି ଲକଡାଉନ୍ ଥରେ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଏଣ୍ଡ ଡେଟ୍ ଏବେ ଯାଏଁ ଆସିନି। ସୋ ଆମକୁ ଯେବେ ବି ଆମର ଗଭର୍ଣ୍ଣମେଣ୍ଟ ଆମକୁ ଏଣ୍ଡ ଡେଟ୍, ଲକଡାଉନ୍ ଉଠିବାର ଡେଟ୍ ଆମକୁ କହିବେ, ସେବେ ହୁଏତ ଆମେ ବାହାରକୁ ଯିବୁ। ବଟ୍ ଏବେ ଆମର ସିଚୁଏସନ୍ ବେଟର୍ ଅଛି ଆଗ ଅପେକ୍ଷା।
ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବାକୁ ଚାହୁଁଛି। ତ ଏଠି କେମିତି ହୁଏ ନା, ଆମ ଯେମିତି ଓଡ଼ିଶା ଅଛି, ଆନ୍ଧ୍ରପ୍ରଦେଶ, ବିଭିନ୍ନ ପ୍ରକାର ମାନେ ଆମର ଷ୍ଟେଟ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଅଛି, ଏଠି ସେମିତି ତାଙ୍କୁ ପ୍ରୋଭିନ୍ସ କହୁଛନ୍ତି। ତ ଏଠି 10ଟା ପ୍ରୋଭିନ୍ସ ଟୋଟାଲ କାନାଡ଼ାରେ। ତ ସବୁ ପ୍ରୋଭିନ୍ସର ଡିସିସନ୍ ମେକିଂ ବଡି ଅଲଗା ଅଲଗା ହିସାବରେ ନେଉଛନ୍ତି। କାରଣ ଯଦି ଦେଖିବେ ଓଭରଅଲ୍ କାନାଡ଼ାର ପରିସ୍ଥିତି, 10ଟା ପ୍ରୋଭିନ୍ସରୁ କେବଳ ଏବେ ଦୁଇଟି ପ୍ରୋଭିନ୍ସରେ ଇନଫେକ୍ସନ୍ ରେଟ୍ ବହୁତ ଅଧିକ ଅଛି, ମାନେ 90% ଦୁଇଟା ପ୍ରୋଭିନ୍ସର, ଯୋଉଟାକି ୟାଙ୍କର ବଡ଼ ପ୍ରୋଭିନ୍ସ। ତ ଏଠି ବର୍ତ୍ତମାନ ଡିସିସନ୍ ହେଇଛି, ଯେମିତିକି ପଚାରିଲେ କି ଆମେ ମାନେ କେମିତି ଡିଲ୍ କରୁଛୁ, ତ ଆମେ ମାନେ ତ ଘରୁ କାମ କରୁଛୁ ପୁରା ମାର୍ଚ୍ଚ ମାସରୁ। ଆଉ ଆମେ ଯେଉଁ ସହରରେ ରହୁଛୁ ଟରଣ୍ଟୋ, ସେଠି ଏଇଟା ଗୋଟେ ଡେନ୍ସଲି ପପୁଲେଟେଡ୍, ମାନେ କାନାଡ଼ାର ଡେନ୍ସଲି ପପୁଲେଟେଡ୍ ସହର। ତ ସେଥିପାଇଁ ୟାଙ୍କର ଯେ ଗଭର୍ଣ୍ଣିଂ ବଡି, ସେମାନେ ଡିସାଇଡ୍ କରିଛନ୍ତି ଯେ ଯେଉଁମାନେ IT employees mostly, ଯେଉଁମାନେ ଘରୁ କାମ ହିଁ କରିପାରିବେ, ତାଙ୍କୁ ଯିବା ଜରୁରୀ ନାହିଁ ଆମ ଭଳିଆ। ତ ଆମେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମୋଷ୍ଟଲି ଘରୁ କାମ ହିଁ କରିବୁ।